ନକଲି କୋଭିସିଲ୍ଡ ଟିକାକୁ ନେଇ ଏବେ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଆସୁଛି। ନକଲି କୋଭିସିଲ୍ଡ ଟିକାକୁ ଚିହ୍ନଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ନକଲି କୋଭିସିଲ୍ଡ ଟିକା ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ତତ୍ପରତା ପ୍ରକାଶ ପାଇଛି। ନକଲି ଟିକା ଉପରେ ସଜାଗ ରହିବାକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। ତେବେ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କ ସହିତ ସିଡିଏମ୍ଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଅଣସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲରେ ନକଲି ଟିକା ଦେଉଛନ୍ତି ଏବଂ ଲୋକଙ୍କ ଘର ପାଖକୁ ଯାଇ ଟିକା କେନ୍ଦ୍ର କହି ସେଠାକୁ ଆସିବାକୁ କହୁଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ ରହିଛି କଡ଼ାକଡ଼ି ଭାବରେ। ତେବେ ନକଲି କୋଭିସିଲ୍ଡ ଟିକା ଏବେ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାରେ ଚିହ୍ନଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ମୟୂର ଅଛନ୍ତି। ଡାକ୍ତର ମୟୂର, ସ୍ୱାଗତ କରୁଛି ଆପଣଙ୍କୁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏମକେସିଜି ମେଡିକାଲ କଲେଜରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ମୟୂର, ଟିକା ସମସ୍ତଙ୍କ ପାଇଁ ସଞ୍ଜୀବନୀ, କୋଭିଡ କବଳ ରକ୍ଷା କରିବ। ଏହାକୁ ନେଇ ଲୋକମାନଙ୍କୁ ସଚେତନତା ଏବେ କରାଯାଉଛି ଟିକାକୁ ନେଇ, କିନ୍ତୁ ଏ ଭିତରେ ନକଲି ଟିକାର ଯେଉଁ ଅଭିଯୋଗ ଆସୁଛି ତାକୁ ନେଇ କ'ଣ କହିବେ? ଇଏ କେତେ ଘାତକ ହୋଇପାରେ?
ନିହାତି ଆଜ୍ଞା, ଦେଖନ୍ତୁ, ଏବେ ଆମେ ଜାଣିଛୁ ଆମର ତ ଟାର୍ଗେଟ ପୁରା ମିସ୍ କରି ଭ୍ୟାକ୍ସିନେସନ ପୁରା ଆମର ଧୀରେ ଚାଲିଥିଲା। ଏବେ କେତେ ଦିନ ହେଲା ଭ୍ୟାକ୍ସିନ ପିକଅପ୍ କଲା। ଯେମିତି ଆପଣ ଜାଣିଥିବେ, ଲାଷ୍ଟ ଟାଇମ ଯେମିତି ରେମଡେସିଭିର ଡୁପ୍ଲିକେଟ ମେଡିସିନ ଯେବେ ଆସୁଥିଲା, ବହୁତ ଜଣ ପ୍ରାଣ ହରାଇଛନ୍ତି। ତା ପାଇଁ ଆମେ ବି ସମସ୍ତେ ଦୁଃଖିତ। ସେଇ ଦିଗରେ ଭ୍ୟାକ୍ସିନ ଉପରେ ସମସ୍ତର ଆଶା ଅଛି ଯେ କୋଭିଡ ମହାମାରୀରୁ ବଞ୍ଚିବା ପାଇଁ ଭ୍ୟାକ୍ସିନ ହଉଛି ଆମର ଗୋଟେ ସୂତ୍ର। କାହିଁକି ଇନଫେକ୍ସନ ହେଲା ପରେ ବି ପ୍ରୋଟେକ୍ସନ ପାଇଁ ଭ୍ୟାକ୍ସିନ ନେଲେ ହିଁ ପରେ ପ୍ରୋଟେକ୍ସନ ରହୁଛି। ଖାଲି ଇନଫେକ୍ସନରେ ମଣିଷ ରିକଭର କଲା ପରେ ବି ଆଉଥରେ ଇନଫେକ୍ସନ ହେବାର ଯୋଉ ସମ୍ଭାବନା ରହୁଛି, ତା ପାଇଁ ଭ୍ୟାକ୍ସିନେସନ ଗୋଟେ ହିଁ ପ୍ରୋଟେକ୍ସନ। ତ ଏଇ ଆପଣ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଲୋକମାନଙ୍କୁ ପୁରା ସତର୍କ ରହିବେ, ଯେମିତି ଯେ ଏବେ ଯୋଉ ଆମେ ଜାଣିଛୁ।
ଓକେ ଡାକ୍ତର ମୟୂର, ଜଣେ ନକଲି ଟିକାଠୁ କେମିତି ସାବଧାନ ରହିବ, କେମିତି ଦୂରରେ ରହିବ, କେମିତି ଜାଣିବ ଯେ ଟିକା ନକଲି ନା ଅସଲି, କେଉଁଠୁ ସେ ଟିକା ଗ୍ରହଣ କରିବ?
ଆମେ ତ କୋଭିନ୍ ଆପରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯେବେ ବି ଯିବେ ପୁରା କୋଭିନ୍ ଆପ୍ ରେଜିଷ୍ଟର କରିକିରି ଆପଣଙ୍କର ଯୋଉ କୋଭିନ୍ ଆପରେ ଯୋଉ ଯୋଉ ସେଣ୍ଟର୍ସ ଦେଇଛନ୍ତି, ସେଇ ସେଣ୍ଟର ପାଖକୁ ଯିବା ପାଇଁ।
ସରକାରୀ ସେଣ୍ଟର।
ହଁ, ନମ୍ବର 2 ହଉଛି, ଆପଣ ଯେବେ ବି ଶୁଣିଲେ ଯେ ଏମିତି ଗୋଟେ ମପ୍ ଅପ୍ ପ୍ରୋଗ୍ରାମ ହଉଛି, ଏସବୁ ଫଲ୍ସ। କାହିଁକି ଗଭର୍ଣ୍ଣମେଣ୍ଟ ଅନଅଥରାଇଜ ଲାଇସେନ୍ସ କାହାକୁ ବି ଦଉନି ଭ୍ୟାକ୍ସିନେସନ ପାଇଁ। ତ ଯେତେ ଯେମିତି ଆପଣ ଦେଖନ୍ତୁ, ସମ୍ ହସ୍ପିଟାଲ ଅଛି କି ଯେ ପ୍ରାଇଭେଟ ସେଣ୍ଟର ବହୁତ ଲିମିଟେଡ ଅଛି, ଯେମାନେ ପୁରା ଆକ୍ଚୁଆଲି ଦଉଛନ୍ତି। ସେଥିପାଇଁ ଯେବେ ବି ଆପଣ ଶୁଣିଲେ ଯେ ଆପଣଙ୍କର କୋଭିସିଲ୍ଡ ର ଗୋଟେ ଭ୍ୟାକ୍ସିନେସନ ମପ୍ ଅପ୍ ପ୍ରୋଗ୍ରାମ ଚାଲୁଛି କି ଗୋଟେ ଘରେ ଦଉଛନ୍ତି କି ଗୋଟେ ଛୋଟ ହସ୍ପିଟାଲ ଦଉଛନ୍ତି, ସେଇଠୁ ଲୋକମାନେ ସତର୍କ ରହିବେ, ସେଇଠି ବିଲକୁଲ ବି ଯିବେନି। ସେଇଟା ହଉଛି ପ୍ରଥମ। ନେକ୍ସଟ, ଆପଣ କୋଭିନ୍ ଆପରେ ରେଜିଷ୍ଟର କଲେ ଅଟୋମେଟିକଲି ଆପଣ ସେ କୋଭିନ୍ ଆପ୍ ଥ୍ରୁରେ ଆପଣ ପାଇବେ ସେ। ତ ଏଇ ଦିଟା ଜିନିଷକୁ ଫଲୋ କରିବାକୁ ପଡିବ।
ନିହାତି, କିନ୍ତୁ ଦକ୍ଷିଣ ଏସିଆ ଆପଣ ଦେଖୁଛନ୍ତି, ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକା, ଯେଉଁ ଅଭିଯୋଗ ଆସିଛି WHO ଦ୍ୱାରା ଚିହ୍ନଟ ହେଉଛି ଯେ ଏହି ଟିକା ନକଲି, ସେଠି ତ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ଥିବେ ଏବଂ ଆଶାକର୍ମୀ, ଆମେ ଯେମିତି ଦେଖୁଛେ, ସେମାନଙ୍କର ସହାୟତା ନେଲେ ମଧ୍ୟ ନକଲି ଟିକା ଦାଉରୁ ବଞ୍ଚିବା। ଗୋଟିଏ ଯଦି ସଂସ୍ଥା ଆସି କହିବ ଯେ ଇଏ ଟିକା ଆମେ ଦେବୁ, ମାଗଣାରେ ଦେବୁ, କି ଏଠିକି ଆସି ଘର ପାଖରେ ପାଇଁ ସରକାର ଆମକୁ ପଠେଇଛନ୍ତି, ତାହେଲେ ସେ କେମିତି ବଞ୍ଚିବେ?
ଶୁଣନ୍ତୁ ଆଜ୍ଞା, ଯଦି ଆପଣ ଜାଣିଛନ୍ତି କୋଭାକ୍ସିନ ଏବେ ଯେମିତି ପରିସ୍ଥିତି ହେଇଛି, ଏବେ ଆମର ସବୁ କୋଭିସିଲ୍ଡ ଫାର୍ଷ୍ଟ ଡୋଜ କାହାକୁ ବି ଦିଆ ହଉନି, ଖାଲି କୋଭାକ୍ସିନ ଦିଆ ହଉଛି। ତ ଆପଣ ଜାଣିଛନ୍ତି, ତ ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡେଡ, କାରଣ ସର୍ଟେଜ ଅଛି। ତ ସେଇ ଦିଗରେ ଆପଣ ଭାବନ୍ତୁ କି କୋଉଠି କହିବେ କୋଭିସିଲ୍ଡ ମିଳୁଛି, ତ ନିହାତି ସେଇଟା ନକଲି ହେବାର ସମ୍ଭାବନା ବେଶୀ ରହୁଛି ସେଟା। ତ ସେଇ ପାଇଁ ଆମେ ଲୋକ ସତର୍କତା ନେଇ ଇମ୍ପୋର୍ଟାଣ୍ଟ, ଆୱାରନେସ ରେ ହିଁ ଆମେ କରିପାରିବା, ନହେଲେ କରିପାରିବାନି। ତା ଛଡା ଏବେ ବି ଆମର ତଦନ୍ତ ଚାଲିଛି, ଏବେ ବି ଆମର ପ୍ରୁଫ ଆମ ଏରିଆରେ ଏଇଟା ହେଇଛି ଆମେ ଜାଣିପାରୁନୁ। ବଟ୍ ଯେହେତୁ ଆମର ସେରମ ଇନଷ୍ଟିଚ୍ୟୁଟ ତାଙ୍କୁ ଅଲରେଡି ଲେଖିକି କହିଛନ୍ତି ଯେ ଏଇଟା ନକଲି ଅଲରେଡି ମିଳୁଛି, ତ ଆମକୁ ସତର୍କ ରହିବାକୁ ପଡିବ।
ଡାକ୍ତର ମୟୂର, ବର୍ତ୍ତମାନ ଆମେ ଦେଶରେ ଯେଉଁ ପୁଣି ଥରେ କରୋନା ଗ୍ରାଫ ଉପରମୁହାଁ ହେଉଥିବା ଖବର ଦେଖୁଛେ, ତାକୁ ନେଇ ଏ ଅଭିଯାନ ସରକାର ଜାରି ରଖିଛନ୍ତି ଯେ ସମସ୍ତେ ଟିକାକରଣ କେମିତି ସାମିଲ ହେବେ। କିନ୍ତୁ ତା ଭିତରେ ଇଏ ଗୋଟିଏ ଖବର ଲୋକଙ୍କୁ ଧକ୍କା ଦେବ କି ଏବଂ ଯଦି କୌଣସି ପ୍ରକାରର ଲୋକମାନେ ସାବଧାନତା ଅବଲମ୍ବନ ନ କରି ନ କୌଣସି ଟିକାକରଣ କେନ୍ଦ୍ରକୁ ପଳେଇବେ, ସେଠି ଏଭଳି ଶିକାର ହେଇଯିବେ କି, କାଳେ ନକଲି ଟିକା ନେଇଯିବେ କି?
ନିହାତି। ଆପଣ ଶୁଣନ୍ତୁ, ନକଲି ଟୀକା ଲାଇକ୍ ଖାଲି ପାଣି ନେଲା ପରି ପରିସ୍ଥିତି ଦାଦା, କିଛି ତା ଭିତରେ ନାହିଁ, ଇମ୍ୟୁନୋଜେନିସିଟି ନାହିଁ। ତ ସେଇ ବିଷୟରେ ଆପଣ ଯୋଉ ଭ୍ୟାକ୍ସିନ ନେଲା ପରେ ପ୍ରୋଟେକ୍ସନ ବି ନ ହେଇପାରେ। ତ ଆପଣ ଭାବୁଥିବେ ମୁଁ ଭ୍ୟାକ୍ସିନ ନେଇଛି, କିନ୍ତୁ ପରେ ଆପଣ ଅସୁବିଧାରେ ପଡିପାରେ। ତ ଏଇ ପାଇଁ ଆମର ସେ ଯେମିତି କୁହନ୍ତି, prevention is better than cure ଯେମିତି, ତ ଆମର ଏଇଟା ଆପଣ ଆୱାରନେସ ନଥିଲେ, ଆପଣ ରଙ୍ଗ ଟୀକା ନେଲେ ତ କିଛି ବି କରିପାରିବେନି। କାଲି କିଏ ପିଠିରେ ପଡିବ ଆମର କୁହନ୍ତୁ? ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ବଜାର ଆମେ ସବୁ କିଛି ଡୁପ୍ଲିକେଟ୍ ଦେଖିପାରୁଛେ। ମୋବାଇଲର ଅବିକଳ ଡୁପ୍ଲିକେଟ୍, କୌଣସି ବ୍ରାଣ୍ଡର ଅବିକଳ ଡୁପ୍ଲିକେଟ୍, କପଡ଼ାର ଅବିକଳ ଡୁପ୍ଲିକେଟ୍, ଟିକାର ବି ଅବିକଳ ଡୁପ୍ଲିକେଟ୍ ଆସିପାରେ।
ହଁ, ନିହାତି ନିହାତି। ସେଥିପାଇଁ ଯେମିତି ଦେଖନ୍ତୁ, ଆମର ପୋଲିଓ ପ୍ରୋଗ୍ରାମ ହେଲେ ଆପଣ ଜାଣିଥିବେ, ପୋଲିଓ ପ୍ରୋଗ୍ରାମରେ ସେ ଗୋଟେ ଚିହ୍ନଟ ହେଇକି ଗୋଟେ ଟ୍ରାକର ଦଉଥିଲେ। ତ ଏବେ ଗଭର୍ଣ୍ଣମେଣ୍ଟରେ ବି ବହୁତ ଟେଷ୍ଟିଂ କିଟ୍ ସେ ସବୁରେ ଟ୍ରାକର୍ସ ଆସୁଛି, ଯୋଉ ଟ୍ରାକର ଆପଣ ଜାଣିପାରିବେ ସେଟା ଅସଲି କି ନକଲି। ମେ ବି ଦୀର୍ଘ ଦିନରେ ଗଭର୍ଣ୍ଣମେଣ୍ଟ ସେଇ ପାଇଁ ବି ପ୍ଲାନ୍ କରିପାରେ, କରିକି ସବୁ ଯେତେ ଭ୍ୟାକ୍ସିନ କୁ ଆସୁଛି ତାର ଗୋଟେ ଟ୍ରାକର ଥିବ, ଯୋଉ କୋଡ ଆପଣ ଯେମିତି ଆପଣ ISI mark ପରି, ଯେମିତି ଆପଣଙ୍କର ଯୋଉ FSS ଥାଏ, ସେ ଟାଇପ ର ଟ୍ରାକରକୁ ସେମାନେ ଭାବିକି କରିପାରନ୍ତି। ସେଟା କଲେ ଆମ ପାଇଁ ସୁବିଧା ହବ, ଲୋକ ଚିହ୍ନି ପାରିବେ, ଯିଏ ବି ଦଉଛନ୍ତି ସେମାନେ ବି ସଂସ୍ଥା ଜାଣିପାରିବେ। ସେଇଟା ଆମକୁ ଗୋଟେ ଫ୍ୟୁଚରରେ ଏଇଟା ଆଉ ଗୋଟେ ମୋ ତରଫରୁ ଗୋଟେ ସଜେସନ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଶୁଣିଲେ ବହୁତ ଭଲ ହବ ସେଟା।
ଓକେ, ଡାକ୍ତର ମୟୂର, କିଛି ତ ଫରକ ଥିବ। ଆମେ ଯେତେବେଳେ ସେ ସତରେ ଟୀକା ଗ୍ରହଣ, ଆମେ ମାନେ ଯେତେବେଳେ ଟୀକା ଗ୍ରହଣ କରୁଛେ, କୌଣସି ସେଣ୍ଟରକୁ ଯାଇଛେ, ନମ୍ବର ରେଜିଷ୍ଟ୍ରେସନ ପରେ ଆମ ପାଖକୁ ମେସେଜ ଆସିଛି ଏବଂ ଏସବୁ କ୍ଷେତ୍ରରେ କ'ଣ ଗୋଟିଏ ଯେତେବେଳେ ନକଲି ଟୀକା ପାଇଁ କୌଣସି ପ୍ରକାର ପ୍ରୟାସ କରାଯାଇପାରେ, ଏସବୁ କ୍ଷେତ୍ରକୁ ସେମାନେ କ'ଣ ସହଜରେ ଅକ୍ତିଆର କରି ନେଇପାରିବେ କି?
ଶୁଣନ୍ତୁ ସାର୍, ଏବେ ମାସ୍ ଭ୍ୟାକ୍ସିନେସନ ଯେବେ ବି ହଉଛି ତାର ବହୁତ ବି ଅସୁବିଧା। ଫର ଏକ୍ସାମ୍ପଲ, ଏବେ ଆପଣ ଜାଣିଥିବେ, ଏବେ ଆମର କୋଭିନ୍ ଆପରେ ବହୁତ ଜଣ ଦିଟା ନମ୍ବରରେ ରେଜିଷ୍ଟର କରି, ଯେହେତୁ ଆପଣଙ୍କର ସେକେଣ୍ଡ ଭ୍ୟାକ୍ସିନ ମିଳୁନି ଜାଣିକିରି ବହୁତ ଜଣ କଣ ସେକେଣ୍ଡ ରେଜିଷ୍ଟ୍ରେସନ କରୁଛନ୍ତି, କିମ୍ବା ଯିଏ ପାଉନାହାନ୍ତି ଅଲଗା ସେଣ୍ଟର ଯାଇକି ନୂଆ କରି କରିଛନ୍ତି। ସେ ବହୁତ ଜିନିଷ ହେଇଛି। ଏବେ କାଲି ଅଲମୋଷ୍ଟ ମହାରାଷ୍ଟ୍ର ଆମେ ଖବର ପାଇଛୁ, 1 ଲାଖ ଲୋକ ଯିଏ ଅଛନ୍ତି ସେମାନେ ସବୁ ଡୁପ୍ଲିକେଟ ରେଜିଷ୍ଟ୍ରେସନ କରିଛନ୍ତି। ତ ଏସବୁ ଜିନିଷକୁ ଦେଖୁଥିଲେ, ଆଗକୁ ଦେଖୁଥିଲେ ଆମକୁ ନିହାତି ଆମର ଫ୍ୟୁଚର ଯେମିତି ଭାବନ୍ତୁ, ଆମର ଥର୍ଡ ୱେଭ ଭଗବାନଙ୍କ ଦୟାରେ ସେଟା ଡିଲେ ହେଇକି ଯାଉଛି, ଏବେ ପର୍ଯ୍ୟନ୍ତ ଆମକୁ ଆହୁରି ସେଟା ଟଚ୍ କରୁନି। ତ ଆମର ଭ୍ୟାକ୍ସିନେସନ ପିକଅପ୍ କରିଦେବ। ଧରନ୍ତୁ ଏ ଭିତରେ ଥର୍ଡ ୱେଭ ଆସିବ, ଲୋକ ଶୁଣିଲେ ଲୋକ ଆହୁରି ପ୍ୟାନିକ ହେବେ। ପ୍ୟାନିକ ହେଲେ ମିନ୍ସ ସେମାନେ ଯାହା ଇଚ୍ଛା କରିବେ। ସେ କଲା ଟାଇମକୁ ଏ ଯୋଉ ଫଲ୍ସ ଭ୍ୟାକ୍ସିନେସନ, ଏ ଯୋଉ ନକଲି ଟୀକା ହେବାର ସମ୍ଭାବନା ବଢୁଛି। ତ ସେଥିପାଇଁ ଏବେ ସମସ୍ତଙ୍କୁ ଆଗ୍ରହ ଯେ ଯେତେ ବି ହବ ଆପଣ ଟିକେ ସତର୍କ ରହିକି ନିଜ ନିଜର ସାବଧାନୀ ରହିବାକୁ ପଡିବ, ଆଉ କିଛି
ଡାକ୍ତର ମୟୂର, ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଏସସିଏସ୍ ଯେମିତି ଚିଠି ଲେଖିଛନ୍ତି ଯେ ସବୁ ଜିଲ୍ଲାପାଳଙ୍କୁ, ସିଡିଏମ୍ଙ୍କୁ, ଏ କ୍ଷେତ୍ରକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଏମାନଙ୍କ ଦାୟିତ୍ୱ କ'ଣ ରହିବ?
ଡେଫିନେଟଲି ଶୁଣନ୍ତୁ, ଆପଣ ଯେମିତି ଜାଣିଛନ୍ତି, ପ୍ରଥମେ ଆମେ ଯେବେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଲାଗା ପୁରା ସେଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା, ପ୍ରାଇଭେଟାଇଜେସନ ନଥିଲା। ତ ଏବେ ସେ ଗଭର୍ଣ୍ଣମେଣ୍ଟ ସେଣ୍ଟର ସେ ମନିଟରିଂ କରୁଛନ୍ତି। ଯେମିତି ଆମର ଫର ଏକ୍ସାମ୍ପଲ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମରେ ଆମର ଯାହା ବି RT-PCR testing ଅଛି ସେଟା ଓନ୍ଲି ଗଭର୍ଣ୍ଣମେଣ୍ଟ ସେଣ୍ଟର୍ସ ରହୁଛି, କି ଭ୍ୟାକ୍ସିନେସନ ବି ଗଭର୍ଣ୍ଣମେଣ୍ଟ ସେଣ୍ଟର, ସେମାନେ ପ୍ରାଇଭେଟ ସେଣ୍ଟର ଦିଆନି। ଭୁବନେଶ୍ୱର କି କଟକ କେତେ କେତେ ସେଣ୍ଟର ସେ ପ୍ରାଇଭେଟ ଦେଇଛନ୍ତି। ତ ଏଇ କେତେଟା ସେଣ୍ଟର ଛାଡ଼ିଲେ ଆଉ କୁଆଡେ ବି ଭ୍ୟାକ୍ସିନେସନ ହବାର ସମ୍ଭାବନା ନାହିଁ। ତ ଲୋକ ତ ନିହାତି ଜାଣିପାରୁଛନ୍ତି, ଆଜିକାଲି ସୋସିଆଲ ମିଡିଆ କି ଆପଣଙ୍କର ଯୋଉ ଟିଭି ମାଧ୍ୟମ ଆପଣଙ୍କର ନ୍ୟୁଜ ଦ୍ୱାରା ଜାଣୁଛନ୍ତି। ତ ଲୋକ ସେବେ ଜାଣିବେ ଯେ ଗୋଟେ ଜାଗାରେ ଦିଆ ହଉଛି ଯୋଉଟା କି ଆପଣଙ୍କର ଭ୍ୟାଲିଡ ନାହିଁ, ତ ଅବଭିୟସଲି ସେଟା ନେଗେଟିଭ, ନକଲି ହବାର ସମ୍ଭାବନା ରହୁଛି। ତ ସେଇ ଜାଗାକୁ ଲୋକମାନେ ନ ଯାଆନ୍ତୁ ଆଉ ପ୍ୟାନିକ ନ ହୁଅନ୍ତୁ, ସେଇଟା ହଉଛି ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା।
ଓକେ, ଗ୍ରାମାଞ୍ଚଳରେ ସବୁ ଲୋକଙ୍କୁ ସଚେତନ କରିବା ଇଏ ଗୋଟେ ଚ୍ୟାଲେଞ୍ଜ ହବ କି?
ନିହାତି, because ଗ୍ରାମାଞ୍ଚଳ ଲୋକ ତ ତାଙ୍କର ଯୋଉ ଏଜୁକେସନ ନାହିଁ, ତାଙ୍କ ତ ସବୁରେ ବିଶ୍ୱାସ କରିବେ, ଯିଏ ବି କହିଲେ ତାଙ୍କୁ ବିଶ୍ୱାସ କରିବେ। ବଟ୍ ଯେହେତୁ ଏଇଟା ପେନିଟ୍ରେସନ ଆକ୍ଚୁଆଲି ଏବେ ଆ ବିଷୟରେ ଆମେ ତ ଏବେ ଜାଣିଲୁ, ତାପରେ ଏଇଟା ସ୍ପଷ୍ଟୀକରଣ ଆହୁରି ହେଇନି, ଆ ବିଷୟରେ ତଦନ୍ତ ଚାଲିଛି। ତ ଆମେ ଆ ପାଇଁ ଆମେ ହୋପଫୁଲ ରହିବା ଯେ ଏତେ ପେନିଟ୍ରେସନ ବି ହେଇ ନପାରେ ଯୋଉ ଆମର ନକଲି। ବଟ୍ ଷ୍ଟିଲ୍ ଯେମିତି ଗୋଟେ ଆସିଛି ଗୋଟେ ଆଲିଗେସନ, ତ ଡେଫିନେଟଲି ତା ଦିଗରେ ଆମକୁ ଆକ୍ଚୁଆଲି ଆମକୁ ସତର୍କ ରହିବାକୁ ପଡିବ, ତାକୁ ପୁରା ଫାଇଣ୍ଡ ଆଉଟ୍ କରିବାକୁ ପଡିବ ସତରେ ଏବେ ଆମର ହେଇଛି କି ନାହିଁ। ସେ ଅନୁସାରେ ପରେ ଆମେ ଜାଣିପାରିବା କେତେ ଏଇଟା ମାସ୍ ଭ୍ୟାକ୍ସିନେସନ ପେନିଟ୍ରେସନ କରୁଛି ନକଲି।
ଓକେ, ଏ ମିଶନ ଏଭଳି ଗୋଟିଏ ଉଦ୍ଦେଶ୍ୟ କ'ଣ? ଏମିତି ଗୋଟିଏ ନକଲି ଟୀକା ଲୋକଙ୍କ ପାଖକୁ ନେଇଯିବାର ପଛରେ ଆଉ କିଛି ଉଦ୍ଦେଶ୍ୟ ଥାଏ ନା ଇଏ କେବଳ ଲାଭଖୋର ମନୋବୃତ୍ତିଙ୍କ, ଯେମିତି ଆମେ ଡୁପ୍ଲିକେଟ୍ ଔଷଧ?
ସାର୍, ଆପଣ ଜାଣିଛନ୍ତି ଯେବେ ଡେଡ୍ ବଡିଜ ହେଲା ଟାଇମକୁ ବଡିଜକୁ ଏକ୍ସଟ୍ରା ଚାର୍ଜ କରୁଥିଲେ କି ଆପଣ ଅକ୍ସିଜେନ ସିଲିଣ୍ଡର ଆପଣ ବ୍ଲାକ୍ ରେ ବିକୁଥିଲେ। ତ ଏଇ ସବୁ କିଛି ନା, ସମସ୍ତ ଲୋକ କଣ ଆଉ ଜଣଙ୍କ ବେକ ଚିପି ବଞ୍ଚିବାର ହିଁ ଗୋଟେ ଏଇଟା, ଆଉ କିଛି ନାହିଁ। ଏଇ ହ୍ୟୁମାନିଟି ଆମେ ଭୁଲିଗଲେ ଆମେ କେବେ ବି ମଣିଷ ହେଇପାରୁନି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଜ୍ଞା, ଆଉ କିଛି ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ମୟୂର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏମକେସିଜିରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆମେ ଦେଖିଛେ ଯେ ପୂର୍ବରୁ ଡୁପ୍ଲିକେଟ୍ ମେଡିସିନ ମଧ୍ୟ ଦେଖିଛେ, ରେମଡେସିଭିରର ଡୁପ୍ଲିକେଟ୍ ଅଭିଯୋଗ ଢେର ପୂର୍ବରୁ ଚର୍ଚ୍ଚା ହୋଇଥିଲା। କିନ୍ତୁ ଟୀକା ଚର୍ଚ୍ଚା ଯେତେବେଳେ ଡୁପ୍ଲିକେଟ୍ ହୁଏ, ତାଠୁ ସାବଧାନତା ଅବଲମ୍ବନ କରିବାକୁ ଏସସିଏସ୍ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳଙ୍କୁ, ସିଡିଏମ୍କୁ, କାରଣ ନକଲି ଟୀକାଠୁ ସାବଧାନ ରୁହନ୍ତୁ। ଏବଂ ଅନ୍ୟପଟେ ଦେଶରେ ମଧ୍ୟ ସଂକ୍ରମଣ ଯେଉଁ ବଢୁଛି ଲଗାତାର, ତୃତୀୟ ଦିନରେ ମଧ୍ୟ 40,000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 46,759 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 509 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 17,61,110 ଟେଷ୍ଟିଂ ହୋଇଛି ସାରା ଦେଶରେ। ସୁସ୍ଥ ହୋଇଛନ୍ତି 31,374। କିନ୍ତୁ ଟୀକାକରଣରେ ଯେମିତି ଲୋକମାନେ ସାମିଲ ହୋଇପାରିବେ, ମାସ୍ ଟୀକାକରଣ ସମ୍ପୂର୍ଣ୍ଣ ହୋଇପାରିବ, ତେବେ କୋଭିଡରୁ ଇଏ ଏକ ରାମବାଣ ଇଲାଜ ହୋଇପାରେ। କିନ୍ତୁ ସେ ମଧ୍ୟରେ ଟୀକା ଯେତେବେଳେ ଡୁପ୍ଲିକେଟ୍ ହେବ, ଏଭଳି ଖବର ଆସିବ, ନିଶ୍ଚୟ ଆତଙ୍କ ମଧ୍ୟ ସୃଷ୍ଟି କରିବ।